ଭିଜିଲାନ୍ସ ଜାଲରେ କୋଟିପତି ଅଙ୍ଗନବାଡ଼ି ଦିଦି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ଘରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର କୋରଡ଼କଣ୍ଟାରେ ଅଙ୍ଗନବାଡ଼ି କର୍ମୀ କବିତା ମାଥନଙ୍କର 6ଟି ଘରେ ଭିଜିଲାନ୍ସ ରେଡ୍ କରୁଛି। ଭୁବନେଶ୍ୱର କେଶୁରା ଏବଂ ଝାରପଡ଼ାରେ ଏକାଧିକ ବହୁତଳ କୋଠା ଠାବ ହୋଇଛି। କବିତାଙ୍କର ପୈତୃକ ଘର ପଟ୍ଟାମୁଣ୍ଡାଇ ଏବଂ ଜଗତସିଂହପୁର ବାଲିକୁଦା ଶାଶୁ ଘରେ ମଧ୍ୟ ରେଡ୍ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ଭିଜିଲାନ୍ସ କବ୍ଜାରେ ଜଣେ ଅଙ୍ଗନବାଡ଼ି ଦିଦି ଆସିଛନ୍ତି ଏବଂ ତାଙ୍କ ଘରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଦେଖି ପଚାରିବା ଆମେ ସିଧାସଳଖ ତାଙ୍କଠାରୁ, କ'ଣ କହିବେ, ତାଙ୍କର ଏତେ ପରିମାଣର ସମ୍ପତ୍ତି ଯେଉଁ ସେ ରଖିଛନ୍ତି ତାକୁ ନେଇକି ସେ କ'ଣ କହୁଛନ୍ତି? ମ୍ୟାଡ଼ାମ୍, କ'ଣ କହିବେ?
ମୋର ତ ଏତେ ପରିମାଣର ସମ୍ପତ୍ତି କିଛି ନାହିଁ, କିନ୍ତୁ କିଏ ଏମିତି ତ ଶାଗ ଖିଆକୁ ପେଜ ଖିଆ ଦେଖି ସହିପାରନ୍ତିନି।
ଆଜ୍ଞା
ତ କିଏ ଯଦି କ'ଣ କମ୍ପ୍ଲେନ୍ ଆମ ନାଁରେ କରିଥିବ, ସାର୍ମାନେ ତ ଆସିକି, ମ୍ୟାଡ଼ାମ୍ ମାନେ ଆସି ତ ସବୁ କରୁଛନ୍ତି ଇନକ୍ୱାରି। ତା ଦେହରୁ ସେମାନେ ଯାହା ପାଇବେ। ତ ଯଦି କିଛି ଆମର ସେମିତି ବାହାରିଆ ସମ୍ପତ୍ତି ଥିବ କି କ'ଣ।
ମ୍ୟାଡ଼ାମ୍, ଆପଣଙ୍କର ଗୋଟେ କେଶୁରାରେ ଗୋଟେ ଦୁଇ ତାଲା ବିଲ୍ଡିଂ, ତିନି, ଆଉ ଗୋଟେ ପୁଣି ଝାରପଡ଼ାରେ ଗୋଟେ ତିନି ମହଲା ବିଲ୍ଡିଂ।
ନାଇଁ, ଝାରପଡ଼ାରେ ଆମର କିଛି ବିଲ୍ଡିଂ ନାହିଁ।
ଆଉ ସେଇଟା କାହା ନାଁରେ ଅଛି?
ଝାରପଡ଼ାରେ ନୁହେଁ ତ, ଆମର ସେଇ ମଙ୍ଗରାଜ ପଏଣ୍ଟ ଛକ, ଆମର କେଶୁରାରେ। ହଁ ହଁ, ଏଇଟା ତ ଆମେ ଗୋଟେ ରହୁଛୁ, ଏଇଟା ଆମ ରହିବା ଘର।
ହଁ, ଏଠି ତ ଏଇଟା ତ ଗୋଟେ ଆଉ ଯୋଉ ବାହାରିଛି
ଆଉ ଦୁଇଟା ଘର ଆମେ ଜାଗା କିଣିକି କରିଛୁ।
ଜାଗା କିଣି କରିଛନ୍ତି, ମାନେ କିଏ ତାର କାହା ଇନକମ୍ରେ କଲେ?
ହଁ,
ଆପଣଙ୍କ ଇନକମ୍?
ମିଷ୍ଟର ବି ଇନକମ୍ କରନ୍ତି, ମୁଁ ବି ଇନକମ୍ କରେ।
କ'ଣ କରନ୍ତି ସାର୍?
ସାର୍ ତ କୋର୍ଟରେ କାମ କରନ୍ତି। ତାପରେ ମୁଁ ତ ବହୁତ କାମ କରିଛି। ମୁଁ ବରା, ସିଙ୍ଗଡ଼ା, ଚପ୍ ଦୋକାନଠୁ ଆରମ୍ଭ କରିକି, ଟ୍ୟୁସନ୍ କରିବାଠୁ ଆରମ୍ଭ କରିକି, ଜୀବନରେ ଯେତେ ଯେତେ କଷ୍ଟ କାମ ମୁଁ ସବୁ କରିଛି।
ସମସ୍ତେ କହୁଛନ୍ତି ସରିଲା ଦୁଇଟା ଆଉ ସେ ମାନେ ସମସ୍ତେ କହୁଛନ୍ତି ଅଙ୍ଗନବାଡ଼ି ଦିଦିଙ୍କ ଘରେ ଏତେ ସମ୍ପତ୍ତି ଆସିଲା କୋଉଠୁ?
ସେମିତି କହିବେ, ଶୁଣନ୍ତୁ, କହିବେ ଯଦି ଜଣେ, କହିଲି ପରା, ଗୋଟେ ଶାଗ ଖିଆକୁ ପେଜ ଖିଆ ମଣିଷ ଦେଖିପାରନ୍ତିନି। ଆଉ ଆମେ ଯଦି ଭଲରେ ଚଳିଲୁ, ଲୋକମାନେ କହିବେ, ସେମିତି କହିବେ। ଆଉ କାହା କହିବା, ମ୍ୟାଡ଼ାମ୍ ମାନେ, ସାର୍ ମାନେ ଇନକ୍ୱାରି କରୁଛନ୍ତି, କ'ଣ ପାଇବେ ସେ ଜଣେଇବେ। ଆମେ ଯଦି
ମ୍ୟାଡ଼ାମ, ଆପଣଙ୍କର ଦରମା କେତେ ସେ ଗୋଟେ ଅଙ୍ଗନବାଡ଼ିଙ୍କ?
ମୋର ଦରମା 7500 ଟଙ୍କା।
7500 ଟଙ୍କାରେ ଦୁଇ ମହଲା ବିଲ୍ଡିଂ ଅଛି ଆପଣଙ୍କର କେଶୁରାରେ।
500 ଟଙ୍କା। ନାଇଁ, ତା ମାନେ କ'ଣ ଆମେ ଅଲଗା କିଛି କରୁନୁ? ମୁଁ ଧୂପ ଫିନାଇଲ୍ ଫ୍ୟାକ୍ଟ୍ରି ମିଷ୍ଟରଙ୍କ ନାଁରେ କରିଛନ୍ତି, ଧୂପ ଫିନାଇଲ୍ ଆମେ ବେପାର କରୁଛୁ। ମୁଁ ସତ୍ୟସାଇ ସ୍କୁଲରେ ଥିବା ବେଳଠାରୁ କ୍ୟାଣ୍ଟିନ୍ କରିଥିଲି, ସ୍କୁଲରେ ଜଳଖିଆ କ୍ୟାଣ୍ଟିନ୍ କରିଥିଲି। ମୋ ଜୀବନରେ ମୁଁ ବହୁତ ବହୁତ କଷ୍ଟ କରିଛି। ଏମିତିକି କାକୁଡ଼ିରୁ ଚୋପା ଚାଞ୍ଛିକି ବି ମୁଁ ବିକ୍ରି କରିଛି। ମୁଁ ବହୁତ
ତାହେଲେ ଆପଣ କହୁଛନ୍ତି କିଛି ଇଲିଗାଲି?
ଇଲିଗାଲି କିଛି ମୁଁ କରିନି ଆଜି ପର୍ଯ୍ୟନ୍ତ। ଆଉ ମିଷ୍ଟର ଯେଉଁ ଜମିବାଡ଼ି ବେପାର କରୁଛନ୍ତି, ଯେ ଯେହେତୁ ସିଏ ବହୁତ, ଆମେ ବହୁତ କମ୍ରେ ଥିଲୁ। ଯେଉଁ କଥାରେ ଅଛି, ଯେଉଁମାନେ ଜିରୋରୁ ହିରୋ, ସେ ଯେଉଁ ଏତେ କଷ୍ଟ କରି, ଏତେ ପରିଶ୍ରମ, ସେ ଏତେ ପରିଶ୍ରମ କରିଛନ୍ତି, ଏତେ କଷ୍ଟ କରିକି ଯେଉଁ ସବୁ କରିଛନ୍ତି, ସେଇଟାକୁ ଲୋକ ଦେଖି ସହି ପାରୁନାହାନ୍ତି।
ଆପଣ ଜିରୋରୁ ହିରୋ ହେଇଛନ୍ତି।
ଆମ ନାଁରେ କ'ଣ କମ୍ପ୍ଲେନ୍ କରିଥିବେ କେଉଁଠି ବୋଧେ, ସେଥିପାଇଁ ମ୍ୟାଡ଼ାମ୍ ମାନେ, ସାର୍ ମାନେ ଆସିଲେ ତ ସକାଳ।
ଏ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ମିଳିବ, ମିଳିଲା, ଆପଣ ସବୁ ପ୍ରମାଣ ଦେବେ?
ହଁ, କିଛି ସମ୍ପତ୍ତି ମୋର କିଛି ମାନେ ସେମିତି ସେମିତି କ'ଣ ଆପଣଙ୍କ ଘରେ ଆପଣଙ୍କ ଝିଅ ବୋହୂମାନେ ଚୁଡ଼ି, କାନଫୁଲ ଏଗୁଡ଼ା ଲଗାଉନାହାନ୍ତି ନା? ମୁଁ ବାହା ହେଲା ବେଳେ କିଛି ଆଣିନଥିଲି? ମୁଁ ଯେତିକି ଆଣିଥିଲି, ଆଉ ମୋର ଯେତିକି ଏମିତି ହେଇ ହେଇକିନି 10-12 ଭରି ସୁନା ମିଳିଥିବ, ସେତିକି ମୋର ଯେତିକି। ଆଉ ତାପରେ ମୁଁ କିଣିଛି।
ବର୍ତ୍ତମାନ ତ ସବୁ ଖାଲତାଲା ହବ, କୋଉଠୁ ଆସିଲା, କେମିତି ଆଣିଲେ?
ହଁ, ଖାନତଲାସ ହଉ, ଆଜି ସବୁ ହେଉଛି, ଆଜି ବି ହେଉଛି, ଆଗକୁ ବି ହେବ। ଯାହା ହେବା କଥା ହେବ। ଭଗବାନ ଯେ ବଡ଼ ଲୋକ, ସିଏ ବି ଦେଖିଛନ୍ତି ଆମେ କେତେ ପରିଶ୍ରମ, କେତେ କଷ୍ଟ କରିଛୁ।
ସ୍ୱାମୀ? ନାଇଁ, ଓକେ, ଆପଣ ତାହେଲେ କ'ଣ ଫାଇନାଲ କ'ଣ କହିବେ? ଏଗୁଡ଼ା ସବୁ ଇଲିଗାଲ ନୁହେଁ?
ଇଲିଗାଲ ମୋର କିଛି ନୁହେଁ।
ସବୁ ତଦନ୍ତକୁ ଫେସ୍ କରିବେ?
ତଦନ୍ତକୁ ଫେସ୍ କରିବୁ।
କୋଉଠି କୋଉଠି ଆପଣଙ୍କ ଆଉ ସବୁ ଘର ଅଛି?
ଆଉ କେଉଁଠି କିଛି ଘର ନାହିଁ ଆମର, ଏଇଠି ଭୁବନେଶ୍ୱରରେ ଯାହା ଘର ଅଛି।
କୋଉଠି କୋଉଠି?
ଭୁବନେଶ୍ୱରରେ ଏଇ ପା ଆମର ମେନ୍ ରୋଡ଼ରେ, ଆମର ଯେଉଁ ମଙ୍ଗରାଜ ପଏଣ୍ଟ।
କ'ଣ ଆପଣଙ୍କର ପୁରା ଲମ୍ବା ଚଉଡ଼ା ତାଲିକା ଦିଆହେଇଛି, ଡବଲ ଷ୍ଟୋରେଡ୍ ବିଲ୍ଡିଂ କେଶୁରାରେ, ତାପରେ ଥ୍ରୀ ଷ୍ଟୋରେଡ୍ ବିଲ୍ଡିଂ ଅଛି ଝାରପଡ଼ାରେ,
ହଁ, ସେଇ କେଶୁରା ସେଇଟା, ଏଇଟା କେଶୁରା ଯାଉଛି। ଝାରପଡ଼ା ନୁହେଁ ସେଇଟା, ସେଇ ମଙ୍ଗରାଜ ପଏଣ୍ଟ। ଯଦି ଝାରପଡ଼ାରେ ଯାଉଥିବ ଆଉ ସେଇଠି ଦୁଇଟା ବିଲ୍ଡିଂ ଅଛି, ଏଇଟା ଗୋଟେ ବିଲ୍ଡିଂ, ମୋର ତିନିଟା ଟୋଟାଲି ବିଲ୍ଡିଂ
ଆଉ ଗୋଟେ ଥ୍ରୀ ଷ୍ଟୋରେଡ୍ ବିଲ୍ଡିଂ। ମାନେ ବରା ଆଉ କାକୁଡ଼ି ଚୋପା ଏଥିରୁ ଛଡ଼େଇକି ଏତେ ବିଲ୍ଡିଂ ହେଇଗଲା?
କରିଛି। ଆଉ ମିଷ୍ଟର ବା ଜମିବାଡ଼ି ବେପାର କରୁଛନ୍ତି, ସେ ତାଙ୍କର ରେଜିଷ୍ଟ୍ରେସନ ବିଜନେସ୍ ସିଏ କଲେଣି 2010 ମସିହା, 11 ମସିହାରୁ, 2010 11 ମସିହାରୁ।
କେବେଠୁ କଲେ? କେବେଠୁ? କେବେଠୁ? ତାହେଲେ ଆପଣ କୌଣସି ଇଲିଗାଲ ଜିନିଷ ଆସିନାହାନ୍ତି?
ମୁଁ ତ ଇଲିଗାଲି କିଛି ବି ଇଲିଗାଲି କାମ ମୁଁ କରିନି। ଆପଣ ମୋ ଅଫିସରେ ବି ପଚାରନ୍ତୁ, ମୁଁ ଏତେ ବର୍ଷ ହେଲା ଚାକିରି କଲିଣି, କେଉଁଠି ଛୋଟ ମୋଟ ଯଦି ଭୁଲ ତ୍ରୁଟି ବି କିଏ ଯଦି ଫସେଇଥିବ ଫସେଇଥିବ, ଭଗବାନ ଯାହାକୁ ରଖିବେ ତାକୁ କିଏ ଫସେଇ ପାରିବେନି।
ତାହେଲେ କିଏ ଗୋଟେ ଫସେଇ ଦେଲା ଗୋଟେ ଆପଣଙ୍କ ଉପର ଲୋକ ବା ଲୋକ କିଏ ଫସେଇ ଦେଲେ, ସହିପାରୁନାହାନ୍ତି।
କିଏ ହେଇଥିବ ଆଉ ମୁଁ ଜାଣିନି ତ, ଆମେ ତ ଶୋଇଥିଲୁ ସକାଳୁ।